ଅଧ୍ୟାପକଙ୍କ ପରେ ଏବେ ଶିକ୍ଷକଙ୍କ ପାଳି। ଗତକାଲି ବିଧାନସଭା ଘେରାଉ କରି ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ 488 ବ୍ଲକଗ୍ରାଣ୍ଟ ଅଧ୍ୟାପକ ଓ କର୍ମଚାରୀ। ଆଉ ଆଜି ବ୍ଲକଗ୍ରାଣ୍ଟ ମାଧ୍ୟମିକ ସ୍କୁଲ ଶିକ୍ଷକ ଓ କର୍ମଚାରୀ ସଂଘର ବିଧାନସଭା ଘେରାଉ କରିଛନ୍ତି। ଏ ବିକ୍ଷୋଭରେ ପ୍ରଥମ ଥର ପାଇଁ ଅଭିଭାବକ ଓ ଛାତ୍ରଛାତ୍ରୀ ମଧ୍ୟ ସାମିଲ ହୋଇଛନ୍ତି।
ବ୍ଲକଗ୍ରାଣ୍ଟ ମାଧ୍ୟମିକ ସ୍କୁଲ ଶିକ୍ଷକ ଓ କର୍ମଚାରୀ ସଂଘର ବିଧାନସଭା ଘେରାଉ। 1982 ବ୍ଲକଗ୍ରାଣ୍ଟ ଓ 327ଟି ଅନୁଦାନ ଯୋଗ୍ୟ ହାଇସ୍କୁଲର 25,000ରୁ ଅଧିକ ଶିକ୍ଷକ ଆଜି ବିଧାନସଭା ଘେରାଉ କରିଥିଲେ। ଶିକ୍ଷକଙ୍କୁ ସମର୍ଥନ ଜଣାଇ ପ୍ରଥମ ଥର ପାଇଁ ଛାତ୍ରଛାତ୍ରୀ ଓ ଅଭିଭାବକ ମଧ୍ୟ ଏ ବିକ୍ଷୋଭରେ ସାମିଲ ହୋଇଛନ୍ତି। ପୂର୍ଣ୍ଣ ଅନୁଦାନ ଦାବି କରି ଆନ୍ଦୋଳନ କରୁଥିବା ଶିକ୍ଷକ ସଂଘ କହିଛି, ସରକାର ଖୁବ୍ ଶୀଘ୍ର ସେମାନଙ୍କ ଦାବି ନ ମାନିଲେ ଆନ୍ଦୋଳନକୁ ଜୋରଦାର କରାଯିବ।
ଛାତ୍ରଛାତ୍ରୀମାନେ ସେମାନଙ୍କ ପ୍ରତି ହେଇଥିବା ଅନ୍ୟାୟକୁ ନେଇ ତାଙ୍କ ବାପା ମା ମାନେ ଅଭିଭାବକଙ୍କ ସହିତ ଏଇଠି ଉପସ୍ଥିତ ଅଛନ୍ତି। ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ, ସର୍ବଶିକ୍ଷା ଅଭିଯାନର କୌଣସି ସୁବିଧା ସୁଯୋଗ ଆମ ବ୍ଲକ ଗ୍ରାଣ୍ଟ ହାଇସ୍କୁଲର ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଉ ନାହିଁ।
ବିକ୍ଷୋଭରେ ବିଭିନ୍ନ ସ୍କୁଲର ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଆନ୍ଦୋଳନ ଫଳରେ ପାଠପଢ଼ା ବାଧାପ୍ରାପ୍ତ ହେଉଥିଲେ ମଧ୍ୟ ସେମାନେ ଶିକ୍ଷକଙ୍କୁ ସମର୍ଥନ ଜଣାଇଛନ୍ତି। ଶିକ୍ଷକମାନଙ୍କ ଦାବି ମାନିନେବା ପାଇଁ ଛାତ୍ରଛାତ୍ରୀ ସରକାରଙ୍କୁ ଅନୁରୋଧ କରିଛନ୍ତି।
ସରକାର କିଛି ପଇସା ଦେଉନଥିବାରୁ ଆମେ ଆଜି ଆନ୍ଦୋଳନ କରିବାକୁ ଅଛି। ଯେଉଁମାନେ ଆଜି ରିଟାୟାର୍ଡ କରିବାକୁ ବସୁଛନ୍ତି, ସେମାନେ ଆଜି କିଛି ପଇସା ଆଶାରେ ଆସିଛନ୍ତି, କିନ୍ତୁ ତାଙ୍କୁ କିଛି ପଇସା ମିଳୁନାହିଁ। ବର୍ଷ ବର୍ଷ ଧରି ଏଇ ଆନ୍ଦୋଳନ ଚାଲିଅଛି।
ସରକାରୀ ବିଦ୍ୟାଳୟର ପିଲାମାନଙ୍କୁ ଯେତେ ଗୁଡ଼ିଏ ଜିନିଷ ମିଳୁଛି, ଏମାନଙ୍କୁ ମିଳୁନାହିଁ। ସେଥିପାଇଁ ସେମାନେ ଏଇ ଆନ୍ଦୋଳନରେ ସମ୍ମିଳିତ ହୋଇଛନ୍ତି।
ବ୍ଲକଗ୍ରାଣ୍ଟ ଅଧ୍ୟାପକଙ୍କ ପରେ ବ୍ଲକଗ୍ରାଣ୍ଟ ଶିକ୍ଷକଙ୍କ ଆନ୍ଦୋଳନ ଏବେ ଉଗ୍ର ରୂପ ନେଉଛି। ଏ ପରିସ୍ଥିତିରେ ଶିକ୍ଷକଙ୍କୁ ସମର୍ଥନ କରି ଛାତ୍ରଛାତ୍ରୀ ଓ ଅଭିଭାବକ ଆନ୍ଦୋଳନକୁ ଓହ୍ଲାଇଥିବାରୁ ସରକାରଙ୍କ ପାଇଁ ଅଡୁଆ ବଢ଼ିଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ସମୀର ହୋତାଙ୍କ ରିପୋର୍ଟ, କନକ ଟିଭି।